ଶେଷ ପଦ ହିବ୍ରୁ ଏବ୍ରୀ ତାର 7ର 25 ପଦରେ କ'ଣ ଲେଖାଯାଇଛି? ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। କ'ଣ ଦେବାକୁ ସେ ସକ୍ଷମ? ପରିତ୍ରାଣ ଦେବାକୁ ସକ୍ଷମ। କେଉଁ ପାପରୁ, କେଉଁ ବିଷୟରୁ? ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ, ସମ୍ପୂର୍ଣ୍ଣ ପରିତ୍ରାଣ। ଆପଣଙ୍କ ପାଖରେ ଆଉ କ'ଣ ଊଣା ଅଛି ଆଜ୍ଞା? ସବୁ ଠିକ୍ ଥିବ, ନାଶ ଖାଉଥିବେ। ସବୁ ଠିକ୍ ଥିବ, ଗୁଡ଼ାକ ଖାଉଥିବେ। ସବୁ ଠିକ୍ ଥିବ, ରାଗୁଥିବେ। ସବୁ ଠିକ୍ ଥିବ, ମୋବାଇଲରେ ଖରାପ ବିଷୟ ଦେଖୁଥିବେ। ସବୁ ଠିକ୍ ଥିବ, ମଦ ଟିକେ ପିଉଥିବେ। ସବୁ ଠିକ୍ ଥିବ, ବ୍ୟଭିଚାର ବିଷୟ ଟିକେ ଥିବ। ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ ସମ୍ପୂର୍ଣ୍ଣ ପରିତ୍ରାଣ ଦେବା ପାଇଁ, ସମ୍ପୂର୍ଣ୍ଣ ପରିତ୍ରାଣ ଦେବା ପାଇଁ। ମୋ ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆଜି ଏଇ ଖ୍ରୀଷ୍ଟମାସରେ ଯୀଶୁଙ୍କ ଜନ୍ମଦିନ 25 ତାରିଖରେ ଆପଣ କରିବା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି, ଆପଣମାନେ ନିଜେ ଜାଣିବାକୁ ଚାହାନ୍ତୁ, ଆପଣଙ୍କ ସହିତ ଯୀଶୁଙ୍କର କ'ଣ ସମ୍ପର୍କ? କାହିଁକି ଆପଣ ଡିଜେ ଲଗାଇବା ପାଇଁ ଚାହୁଁଛନ୍ତି? କାହିଁକି ଆପଣ ନୂଆ ଡ୍ରେସ୍ ପିନ୍ଧିବାକୁ ଚାହୁଁଛନ୍ତି? କାହିଁକି ଆପଣ ଘର ସଜାଇବାକୁ ଚାହୁଁଛନ୍ତି? କାହିଁକି ଆପଣ ଗିର୍ଜାରେ ଯିବା ପାଇଁ ଚାହୁଁଛନ୍ତି? କ'ଣ ଆପଣ କରୁଛନ୍ତି, ସେଇଟା କାହିଁକି କରିବାକୁ ଚାହୁଁଛନ୍ତି? ଆପଣଙ୍କର ଯୀଶୁଙ୍କ ସହିତ କ'ଣ ସମ୍ପର୍କ? କ'ଣ ସମ୍ପର୍କ? ସେ କିଏ ଆପଣଙ୍କର? ସେ ଜନ୍ମ ହେବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ସେ ପରିତ୍ରାଣ କରିବା ପାଇଁ। ସେ ତ୍ରାଣକର୍ତ୍ତା ହେଇ ଜନ୍ମ ହେଲେ ଆପଣମାନଙ୍କ ପାଇଁ। ସେ ତ୍ରାଣକର୍ତ୍ତା କି? ଏ ଭିଡ଼ିଓକୁ ଯେତେ ହେବ ସେତିକି ସେୟାର କରିବାକୁ ମୋର ଅନୁରୋଧ। ଆଉ ଏଇ ଡିସେମ୍ବରରେ ଆପଣ ଯେତିକି ଆନନ୍ଦର ସହିତ ଏଇ ପର୍ବକୁ ପାଳନ କରିବେ, ମୁଁ ଚାହିଁବି ସେତିକି ହିଁ ଗମ୍ଭୀରତାର ସହିତ, ଲୋତକର ସହିତ, ବିବେଚନାର ସହିତ, ଅନୁତାପର ସହିତ ପାଳନ କରିବା। ଏ ଅଳ୍ପବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।